ଧନୀ ଘରର ସମ୍ପତ୍ତି ଭାଗବଣ୍ଟା, ମୁକେଶ ଅନିଲଙ୍କ ମଧ୍ୟରେ କେମିତି ହୋଇଥିଲା ବଣ୍ଟାକୁଣ୍ଟା? ମୁକେଶ ଅମ୍ବାନୀ ଏବଂ ଅନିଲ ଅମ୍ବାନୀ ଦୁଇ ଭାଇ। ମୁକେଶ ଅମ୍ବାନୀ ବ୍ୟବସାୟ କ୍ଷେତ୍ରରେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କର ସମ୍ପତ୍ତିର ମୂଲ୍ୟ ପ୍ରତିଦିନ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ଅନିଲ ଅମ୍ବାନୀ ମୁକେଶ ଅମ୍ବାନୀଙ୍କ ତୁଳନାରେ ଢେର ପଛରେ ରହିଛନ୍ତି। ଦୁଇ ଭାଇଙ୍କୁ ସମାନ ଭାବରେ ବାପାଙ୍କ ସମ୍ପତ୍ତିରେ ହକ୍ ମିଳିଥିଲେ ବି ମୁକେଶ ଅମ୍ବାନୀ ତାଙ୍କର ଏମ୍ପାୟାରକୁ ବଢ଼ାଇ ଚାଲିଛନ୍ତି। କିନ୍ତୁ ଭାଇ ଅନିଲ ଅମ୍ବାନୀଙ୍କ କମ୍ପାନୀ ବ୍ୟାଙ୍କର ଋଣ ତଳେ ଦବି ରହିଛି। ତେବେ ଜାଣିଛନ୍ତି କି ଧୀରୁଭାଇ ଅମ୍ବାନୀଙ୍କ ସମ୍ପତ୍ତି ଦୁଇ ଭାଇ ଅନିଲ ଅମ୍ବାନୀ ଏବଂ ମୁକେଶ ଅମ୍ବାନୀଙ୍କ ମଧ୍ୟରେ କେମିତି ଭାଗବଣ୍ଟା ହୋଇଥିଲା? ଆସନ୍ତୁ ଜାଣିବା। 2002ର କଥା। ରିଲାଏନ୍ସ ଇଣ୍ଡଷ୍ଟ୍ରି ଫାଉଣ୍ଡର ଧୀରୁଭାଇ ଅମ୍ବାନୀଙ୍କ 70 ବର୍ଷ ବୟସରେ ନିଧନ ହୋଇଥିଲା। ଭାରତୀୟ ବ୍ୟବସାୟ ପାଇଁ ଏକ ବଡ଼ ଝଟକା ଥିଲା। ସମସ୍ତଙ୍କୁ ଲାଗିଥିଲା ଧୀରୁଭାଇଙ୍କ ଦୁଇ ପୁଅ ମୁକେଶ ଅମ୍ବାନୀ ଏବଂ ଅନିଲ ଅମ୍ବାନୀ ବାପାଙ୍କ ସାମ୍ରାଜ୍ୟକୁ ଆଗକୁ ନେବେ। କିନ୍ତୁ ଏପରି ହୋଇନଥିଲା। ବାପାଙ୍କ ମୃତ୍ୟୁର ମାତ୍ର 2 ବର୍ଷ ମଧ୍ୟରେ ଅନିଲ ଅମ୍ବାନୀ ଏବଂ ମୁକେଶ ଅମ୍ବାନୀଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଦୁଇ ଜଣଙ୍କ ସମ୍ପର୍କରେ ଫାଟ ଏତେ ବଡ଼ ହୋଇଯାଇଥିଲା କି ମା କୋକିଳାବେନଙ୍କୁ ଦୁଇ ଭାଇଙ୍କ ମଧ୍ୟକୁ ଆସିବାକୁ ପଡ଼ିଥିଲା। କୋକିଳାବେନ ମୁକେଶ ଅମ୍ବାନୀଙ୍କୁ ଅଏଲ ରିଫାଇନାରୀ ଏବଂ ପେଟ୍ରୋକେମିକାଲ ବ୍ୟବସାୟ ଦେଇଥିବା ବେଳେ ଅନିଲ ଅମ୍ବାନୀଙ୍କୁ ଟେଲିକମ୍, ଫାଇନାନ୍ସ ଏବଂ ଏନର୍ଜି ୟୁନିଟି ମିଳିଥିଲା। ଦୁଇ ଭାଇଙ୍କ ମଧ୍ୟରେ ଆଗକୁ ଯେପରି କୌଣସି ମତାନ୍ତର ନ ହୁଏ, ସେଥିପାଇଁ ଉଭୟଙ୍କ ମଧ୍ୟରେ ଚୁକ୍ତିପତ୍ରରେ ସାଇନ୍ ମଧ୍ୟ ହୋଇଥିଲା। ନିଷ୍ପତ୍ତି ହୋଇଥିଲା ମୁକେଶ କେବେ ବି ଟେଲିକମ୍ ବ୍ୟବସାୟରେ ପାଦ ଦେବେନି ଏବଂ ଅନିଲ ଶକ୍ତି ଏବଂ ପେଟ୍ରୋକେମିକାଲ ଠାରୁ ଦୂରେଇ ରହିବେ। ଭାଗବଣ୍ଟାରେ ଅନିଲକୁ ସେ ସମସ୍ତ ସମ୍ପତ୍ତି ମିଳିଥିଲା ଯାହା ସେ ଚାହୁଁଥିଲେ। ପ୍ରଥମେ ପ୍ରଥମେ ଅନିଲଙ୍କ ବ୍ୟବସାୟ ବେଶ୍ ଜୋରସୋରରେ ଚାଲିଲା, କିନ୍ତୁ କିଛି ଦିନ ମଧ୍ୟରେ ଏଥିରେ ଅବନତି ଦେଖିବାକୁ ମିଳିଥିଲା। ପରେ 2008ରେ ମାନ୍ଦାବସ୍ଥା ପାଇଁ ଅନିଲଙ୍କୁ ବଡ଼ ଝଟକା ଲାଗିଥିଲା। କିନ୍ତୁ ଅନ୍ୟପଟେ ମୁକେଶଙ୍କୁ ମିଳିଥିବା ବ୍ୟବସାୟ ସଫଳତାର ପାହାଚ ଚଢ଼ିବାକୁ ଲାଗିଥିଲା। ଅନିଲ ଅମ୍ବାନୀଙ୍କ ସମ୍ପତ୍ତି ତଳକୁ ଖସିବାର କାରଣ ହେଉଛି ଅନିଲ ଅମ୍ବାନୀ ଅନ୍ୟ କମ୍ପାନୀଙ୍କ ସହ କମ୍ପିଟିସନ କରିବା ପାଇଁ ବିନା ରଣନୀତିରେ ମଇଦାନକୁ ଓହ୍ଲାଇ ପଡୁଥିଲେ, ଯେଉଁଥିରେ ତାଙ୍କର ଲସ୍ ହେଉଥିଲା। 2008ରେ ବୈଷୟିକ ମାନ୍ଦାବସ୍ଥା ପାଇଁ ତାଙ୍କୁ ବହୁତ ବଡ଼ ଝଟକା ଲାଗିଥିଲା। ପ୍ରାୟ 31 ଅରବ ଡଲାରର କ୍ଷତି ସହିବାକୁ ପଡ଼ିଥିଲା ଅନିଲଙ୍କୁ। ଏହାପରେ ଅନିଲ ଅମ୍ବାନୀ ଯେଉଁ ବି କାରବାରରେ ହାତ ଦେଲେ, ସେଥିରେ ତାଙ୍କୁ ନିରାଶା ହିଁ ମିଳିଥିଲା। ଅନ୍ୟପଟେ ମୁକେଶ ଅମ୍ବାନୀ ଧୀରେ ଧୀରେ ସଫଳତାର ପାହାଚ ଚଢ଼ୁଥିଲେ। ଏହାରି ମଧ୍ୟରେ ଦୁଇ ଭାଇଙ୍କ ମଧ୍ୟରେ କୌଣସି କମ୍ପିଟିସନ ନ ହେବାର ଚୁକ୍ତି 2010ରେ ସମାପ୍ତ ହୋଇଥିଲା। ମୁକେଶ ଅମ୍ବାନୀ ଏହାର ସୁଯୋଗ ନେଇ ତୁରନ୍ତ ମୋବାଇଲ ନେଟୱାର୍କ ମାର୍କେଟରେ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଗକୁ ଯାଇ ସେ ଏହି ମୋବାଇଲ ନେଟୱାର୍କ କ୍ଷେତ୍ରରେ 2.5 ଲକ୍ଷ କୋଟି ଟଙ୍କା ନିବେଶ କରିଥିଲେ। ପରେ ନୂଆ କମ୍ପାନୀ ରିଲାଏନ୍ସ ଜିଓ ଇନଫୋକମ୍କୁ ନିଜ ହାତକୁ ନେଇ high speed 4G wireless network ସେବା ଆରମ୍ଭ କରିଥିଲେ। ମୁକେଶ ଅମ୍ବାନୀଙ୍କ ଏହି ଗୋଟିଏ ପଦକ୍ଷେପ ଗାଁ ଗାଁରେ ତାଙ୍କୁ ପରିଚିତ କରିଦେଲା। ଆଜି ମୁକେଶ ଅମ୍ବାନୀଙ୍କ କାରବାର ଚମକିବାରେ ଲାଗିଛି, କିନ୍ତୁ ଅନିଲ ଅମ୍ବାନୀଙ୍କ କମ୍ପାନୀ ଋଣରେ ବୁଡ଼ି ରହିଛି। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।